ନିମୋନିଆରେ ମୃତ୍ୟୁ ଘଟିଲା। ଡାକ୍ତର ଶବ ବ୍ୟବଚ୍ଛେଦ ପାଇଁ କହିଲେ, ହେଲେ ମୃତକଙ୍କ ସମ୍ପର୍କୀୟ ଶବକୁ କାନ୍ଧରେ ବୋହି ଚାଲିଗଲେ। କାନ୍ଧରେ ଶବ ବୋହି ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ। ମୃତକ ଜଣକ ହେଲେ ଛତିଶଗଡ଼ ରାଜ୍ୟର ଇମ୍ରାନ ଦେବାରୀ। ଇମ୍ରାନଙ୍କୁ ଭୀଷଣ ଜ୍ୱର ହେଉଥିଲା। ପରିବାର ଲୋକ ଚିକିତ୍ସା ପାଇଁ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର ପରିବାର ଲୋକଙ୍କୁ କହିଥିଲେ, ହେଲେ ମୃତକଙ୍କ ସମ୍ପର୍କୀୟ ଶବକୁ କାନ୍ଧରେ ବୋହି ନେଇଯାଇଥିଲେ। ଏହା ଦେଖି ଉପସ୍ଥିତ ଲୋକେ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ିକୁ ଫୋନ୍ କଲେ। ଗାଡ଼ି ଆସିବାରେ କିଛି ସମୟ ବିଳମ୍ବ ହେଲା। ଏହାପରେ ମୃତକଙ୍କ ସମ୍ପର୍କୀୟ ପାଖରେ ଟଙ୍କା ନଥିବାରୁ ଶବକୁ କାନ୍ଧରେ ବୋହି ନେବା ବେଳେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରେ ମହାପ୍ରୟାଣ ଗାଡ଼ି ଚାଳକ ତାଙ୍କ ନିକଟରେ ପହଞ୍ଚି ଶବକୁ ଗାଡ଼ିରେ ରଖୁଥିଲେ। ପରେ ତାଙ୍କୁ ନେଇ ବଙ୍ଗୋମୁଣ୍ଡା ସୀମାରେ ଛାଡ଼ି ଦେଇଥିଲେ। ଏନେଇ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
କାଲି କଣ୍ଟାବାଞ୍ଜିରେ ସକାଳ 6:30ଟାରେ ଗୋଟେ ଛୁଆଟା ଇମ୍ରାନ ଦେବାର ବୋଲିକିରି 9 ବର୍ଷର ପିଲାଟା, ତାର ବାପା ମା' ତାକୁ ଧରିକିରି ଆସିଥିଲେ। ଆଉ ଜ୍ୱର କାଶ ହେଇକିରି ସେ ତାର ଛୁଆ ସିରିୟସ୍ ହେଇଯାଇଛି ବୋଲିକିରି ସେମାନେ କହିକିରି ସେତେବେଳେ ହସ୍ପିଟାଲ ଧରିକିରି ଆସିଥିଲେ। ସେତିକି ବେଳେ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସେନେ ଜଣେ ଅଛନ୍ ଯେ ଡକ୍ଟର ଜ୍ୟୋତିପ୍ରକାଶ ରାମ ବୋଲି, ସେ ଡ୍ୟୁଟିରେ ଥିଲେ। ସେ ଛୁଆକୁ ଏକ୍ଜାମିନ୍ କଲେ ଆଉ ତାପରେ ଦେଖିଲେ ଯେ ସେ ତାର ଆଉ ଜୀବନ ନାଇଁନ, ତ ବ୍ରଟ୍ ଡେଡ଼୍ ବୋଲିକିରି ସେମାନଙ୍କୁ କହିଲେ। ଆଉ ଏମିତି କେସ୍ ଗୁଡ଼ାକରେ ଆମର ପୋଷ୍ଟମର୍ଟମ୍ କରାହେସି, ପୋଲିସକୁ ଇନଫର୍ମେସନ୍ ଦିଆ ହେଇକିରି। ତ ସେଇ ହିସାବରେ ଆମର ଯେତେବେଳେ ସେ ପୋଷ୍ଟମର୍ଟମ୍ର ନାଁ ଧରା ହେଲା, ସେମାନେ ପୋଷ୍ଟମର୍ଟମ୍ ବିଲକୁଲ ନାଇଁ କରୁ ଆଉ ଆମର ଜାତି ଭାଇମାନେ ଆମକୁ ଘରେ ପଶେଇ ନାଇଁ ଦିଅନ୍, ଏଇଟା ଆମର ନାଇଁ ଚଳେ ବୋଲି କହିକରି ସେ ଲାଶକୁ ଧରିକରି ସେମାନେ ପଳେଇ ଯାଉଥିଲେ। ପଳେଇ ଗଲା ବେଳେ ଆମର ପୋଲିସ, ସିକ୍ୟୁରିଟି ଗାର୍ଡ଼, ଆମର ଡାକ୍ତର ସବୁ ମିଶିକିରି ସେ ତାର ପଛେ ପଛେ ଦୌଡ଼ିକିରି ତାହାକୁ ଫେର ତିନି ଥର ସେ ଫିରେଇଛନ୍, ତିନି ଥର ସେ ଯାଇଛି। ତାପରେ ଲାଷ୍ଟରେ ସେ ତାକୁ ଆଣିକିରି ଆମର ଶବବାହକ ଗାଡ଼ିରେ ତାହାକୁ ବଙ୍ଗୋମୁଣ୍ଡାରେ ଯେନ୍ ଜାଗାରେ ସେ ରହିସି ସେ ଜାଗାରେ ଛାଡ଼ି ଦେଇକିରି ଆସିଛନ୍। ଦେଖୁନ୍, ଆମର ଡାକ୍ତର ଯେତେ ଅଛନ୍ ସେମାନେ ଯେମିତି ହିସାବରେ କାମ କରବାର୍ କଥା କାମ କରୁଛନ୍, କିନ୍ତୁ ସେନର୍ ପବ୍ଲିକ୍ କେବେ ବି ଶାନ୍ତି ନାହିଁ। ଯଦି ପବ୍ଲିକ୍ ନିଜେ କୋଅପରେଟ୍ ନାଇଁ କରିବେ ଡାକ୍ତରମାନଙ୍କୁ, ତାହେଲେ ସେ ଡାକ୍ତରମାନେ କେନ୍ତିକିରି କାମ କରିବେ? ଏବେ ଆମର ଇନଚାର୍ଜ କହୁଛନ୍ ଯେ ମୋତେ ଆପଣ ରିଲିଭ୍ କରିଦଉନ୍ ଜଲ୍ଦି, ଆଉ ଜଣକୁ ଇନଚାର୍ଜ ରଖୁନ୍ ବୋଲି। ଦିନ ସାରା ତାଙ୍କୁ ହେରେସ୍ କରିଛନ୍ ପବ୍ଲିକ୍। ବୋଲେ ଏମିତି ଯଦି କଣ୍ଟାବାଞ୍ଜିରେ ପବ୍ଲିକ୍ର ଯଦି ସପୋର୍ଟ ନାଇଁ ରହିଲା, ସେମାନେ ଯଦି ଗୋଟେ ଫ୍ୟାକ୍ଟକେ ସେ ଅଲଗା କଲର୍ ଦେଇକରି ଯଦି ମିଡ଼ିଆରେ ବାହାର କରିବେ ଆଉ ସେ ଡାକ୍ତରମାନଙ୍କୁ ହେରେସ୍ କରିବେ, ତାହେଲେ ସେ ଡାକ୍ତରମାନେ ଏମିତି ପରିସ୍ଥିତିରେ କେମିତି ହିସାବରେ କାମ କରିପାରିବେ ଯେ କହୁନ୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।